ଯଦି ଆପଣ ଏକା ବା ଆପଣଙ୍କ ଫ୍ୟାମିଲିଙ୍କ ସହିତ ବା ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ପୁରୀ ଆସିବାର ପ୍ଲାନ୍ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ କରିବି କେମିତି କମ୍ ବଜେଟ୍ରେ ଆପଣ 3ରୁ 4 ଦିନ ପୁରୀରେ ରହିକିନା ବିଭିନ୍ନ ପ୍ଲେସ୍ ଏକ୍ସପ୍ଲୋର୍ କରିପାରିବେ। ହ୍ୟାଲୋ ଗାଇଜ୍, ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀକୁ ସବୁ ବର୍ଷ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି। ପୁରୀରେ ପହଞ୍ଚିବା ପାଇଁ ଆପଣଙ୍କୁ ସବୁବେଳେ ଭୁବନେଶ୍ୱର ହେଇକିନା ଯିବାକୁ ପଡ଼ିବ। ଭୁବନେଶ୍ୱରରୁ ପୁରୀ ଓନ୍ଲି 60 କିଲୋମିଟର ଡିଷ୍ଟାନ୍ସ। ଏତେ ସୁନ୍ଦର ରାସ୍ତା ଆଉ ଦୁଇ ପାର୍ଶ୍ୱରେ ଏତେ ସାରା ନଡ଼ିଆ ଗଛ ଅଛି, ଆପଣ କେତେବେଳେ ଦେଖି ଦେଖିକିନା ପୁରୀ ପହଞ୍ଚି ଯାଇଥିବେ, ଆପଣଙ୍କୁ ଜଣା ବି ପଡ଼ିବନି। ୱାନ୍ସ ଆପଣ ପୁରୀରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ସବୁବେଳେ ସି ବିଚ୍ ସାଇଡ଼୍ରେ ରହିବା ପାଇଁ, କାହିଁକି ନା ସି ବିଚ୍ ସାଇଡ଼୍ରେ ରହିଲେ ଆପଣ ବହୁତ ବଢ଼ିଆ ସମୁଦ୍ରର ମଜା ନେଇପାରିବେ। ଆଉ ସେଇଠୁ ବି ଜଗନ୍ନାଥ ମନ୍ଦିର ମାତ୍ର 1.5 କିଲୋମିଟରରୁ 2 କିଲୋମିଟର ଭିତରେ ପଡ଼ିଥାଏ। ସି ବିଚ୍ ରୋଡ଼କୁ ଲାଗିକିନା ବହୁତ ସାରା ହୋଟେଲ ଅଛି, ଯେଉଁମାନେ କି ୱାନ୍ ଡେ ଆଣ୍ଡ ୱାନ୍ ନାଇଟ୍କୁ 2000ରୁ 3000 ଟଙ୍କା ଚାର୍ଜ କରିଥାନ୍ତି। ଆଉ ଯଦି ଆପଣ 50 ମିଟର ପଛକୁ ଦେଖିବେ, ତାହେଲେ ବହୁତ ଶସ୍ତାରେ ବି ହୋଟେଲ ଆପଣଙ୍କୁ ମିଳିଯିବ, ଯାହାର ରେଟ୍ 500 600 ଟଙ୍କାରୁ ଷ୍ଟାର୍ଟ ହେଇକିନା 1000 1200 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ସୋ ଗାଇଜ୍, ପୁରୀ ସି ବିଚ୍ ରୋଡ଼କୁ ଲାଗିକିନା ଯେଉଁ ହୋଟେଲ ଅଛି, ମୁଁ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବି କରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ଡେ 1, ପ୍ରଥମ ଦିନ। ଯେହେତୁ ଆପଣ ଏତେ ଦୂରରୁ ଟ୍ରାଭେଲ୍ କରିକିନା ଆସିଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ପାଖ ହୋଟେଲରେ ଲଞ୍ଚ କରିଦେଇକିନା ରୁମ୍ରେ କିଛି ସମୟ ରେଷ୍ଟ କରିବା ପାଇଁ। ଇଭିନିଂ 4ଟା 5ଟା ବେଳେ ଆପଣ ସମୁଦ୍ରକୁ ଯାଇକିନା ସମୁଦ୍ରର ମଜା ନେଇପାରିବେ ଆଉ ଇଭିନିଂରେ ସନସେଟ୍ ବି ଉପଭୋଗ କରିପାରିବେ। ସି ବିଚ୍ରେ ସବୁଦିନ ଇଭିନିଂରେ ଗୋଟେ ବହୁତ ବଡ଼ ମେଳା ପଡ଼ିଥାଏ। ଆପଣ ତାକୁ ଏକ୍ସପ୍ଲୋର୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରୀ ସି ବିଚ୍ ମେଳା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବି କରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ବିଚ୍ ପାଖରେ ବହୁତ ସାରା ଫାଷ୍ଟଫୁଡ଼୍ ଅଛି, ଯେଉଁଠିକି ସି ଫୁଡ଼୍ ମିଳିଥାଏ ଆଉ ତାକୁ ଖାଇବାକୁ ଆପଣ କେବେ ଭୁଲିବେନି। ଏମିତି ବୁଲି ବୁଲି କେତେବେଳେ ରାତି 9ଟା ହେଇଯାଇଥିବ, ଆପଣଙ୍କୁ ଜଣା ବି ପଡ଼ିବନି। ଆଉ ପାଖରେ ଥିବା ରେଷ୍ଟୁରାଣ୍ଟରେ ଆପଣ ଡିନର୍ କରିକିନା ଆପଣଙ୍କର ରୁମ୍କୁ ଆସିପାରିବେ। ଡେ 2, ଦ୍ୱିତୀୟ ଦିନ। ସେକେଣ୍ଡ ଡେରେ ପୁରୀ ସି ବିଚ୍ରେ ଆପଣ ଗାଧେଇ ପାରିବେ। ଆଉ ସି ବିଚ୍ରେ ବହୁତ ସାରା ଆକ୍ଟିଭିଟି ଅଛି, ଯାହାର ଆପଣ ମଜା ବି ନେଇପାରିବେ, ଯେମିତିକି camel ride, horse ride, even ବହୁତ ସାରା ସ୍ପୋର୍ଟସ୍ ଆକ୍ଟିଭିଟି ଅଛି, ତା'ର ମଜା ଆପଣ ନେଇପାରିବେ। କ୍ୟାମେଲ୍ ରାଇଡ଼୍ ଆଉ ହର୍ସ ରାଇଡ଼୍ ପାଇଁ କେତେ ଟଙ୍କା ସେମାନେ ନେଇଥାନ୍ତି ଆଉ କେତେ ସମୟ ସେମାନେ ବୁଲେଇଥାନ୍ତି, ତା ଉପରେ ମୁଁ ସେପାରେଟ୍ ଭ୍ଲଗ୍ ବି କରିଛି, ଆପଣ ଦେଖିପାରିବେ। ସେକେଣ୍ଡ ଡେ ଇଭିନିଂରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତୁ ଆଉ ସେଇଠି 3ରୁ 4 ଘଣ୍ଟା, 5 ଘଣ୍ଟା ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ରାତିରେ ଜଗନ୍ନାଥ ମନ୍ଦିରରୁ ଫେରିଲା ଟାଇମ୍ରେ ଅବଢ଼ା ଆଣିବାକୁ ଭୁଲିବେନି। ଥାର୍ଡ଼ ଡେ, ତୃତୀୟ ଦିନ। ଯଦି ଆପଣ ଥାର୍ଡ଼ ଡେରେ ପୁରୀରୁ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମର୍ଣ୍ଣିଂ 6 ଓ କ୍ଲକ୍ରେ ହୋଟେଲ ଚେକ୍ ଆଉଟ୍ କରିଦିଅନ୍ତୁ ଆଉ ବାହାରି ପଡ଼ନ୍ତୁ ଚନ୍ଦ୍ରଭାଗା ଆଉ କୋଣାର୍କ ବୁଲିବା ପାଇଁ। ସୋ ଗାଇଜ୍, ମୁଁ ଏଇଠି କହିଦେବା ପାଇଁ ଚାହୁଁଛି, ପୁରୀରେ ଯେତେ ବି ସାରା ହୋଟେଲ ଅଛି, ପ୍ରାୟ ତାଙ୍କର ଚେକ୍ଆଉଟ୍ ଟାଇମ୍ 7 o'clock morning ଥାଏ। ପୁରୀରୁ ଚନ୍ଦ୍ରଭାଗା ରୋଡ଼ ଆପଣ ମେ ବି ଜାଣିଥିବେ, ୟାକୁ ମେରାଇନ୍ ଡ୍ରାଇଭ୍ କୁହାଯାଏ, ଯାହାକି ଅତି ସୁନ୍ଦର। ଦି ସାଇଡ଼୍ରେ ଝାଉଁ ଗଛ ଆଉ ରାଇଟ୍ ସାଇଡ଼୍ରେ ସମୁଦ୍ର। ଏତେ ସୁନ୍ଦର ଲାଗିବ, ଯେମିତିକି ଆପଣଙ୍କୁ ଫିଲ୍ ହେବ କି ଆପଣ ଗୋଆରେ ଅଛନ୍ତି ବା ମରିସସ୍ରେ ଅଛନ୍ତି। ପୁରୀରୁ ଚନ୍ଦ୍ରଭାଗା ଆସିଲା ବେଳେ ସେଇଠାରେ ରାମଚଣ୍ଡୀ ମନ୍ଦିର ପଡ଼ିଥାଏ, ଯେଉଁଟାକି ପିକନିକ୍ ପାଇଁ ବହୁତ ଫେମସ୍। ଆପଣ ସେଇଠି କିଛି ସମୟ ସ୍ପେଣ୍ଡ ବି କରିପାରିବେ। ସୋ ଗାଇଜ୍, ମୁଁ ମେରାଇନ୍ ଡ୍ରାଇଭ୍ ଆଉ କୋଣାର୍କ ଉପରେ ଗୋଟେ ସେପାରେଟ୍ ଭ୍ଲଗ୍ ବି କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। କୋଣାର୍କରେ ପହଞ୍ଚିଗଲା ପରେ ଆପଣଙ୍କୁ ନିହାତି 2ରୁ 3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, କାହିଁକିନା ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ ଏଠାରୁ ଯିବାକୁ ଦେବନି। କୋଣାର୍କରେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆପଣ ଏଇପଟୁ ଭୁବନେଶ୍ୱରକୁ ଆସିକିନା ନିଜ ଡେଷ୍ଟିନେସନକୁ ରିଟର୍ଣ୍ଣ କରିପାରିବେ। ଆଉ ଯଦି ଆପଣ ଥାର୍ଡ଼ ଡେ ବି ପୁରୀରେ ବିତାଉଛନ୍ତି, ତାହେଲେ ଲୋକନାଥ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିବାକୁ କେବେ ଭୁଲିବେନି। ଆଉ ଇଭିନିଂରେ ପୁରୀରେ ଥିବା ବ୍ଲୁ ଫ୍ଲାଗ୍ ବିଚ୍କୁ ଏନ୍ଜୟ ମଧ୍ୟ କରିପାରିବେ। ସୋ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ହୋପ୍ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଥିବ। I Hope ଆପଣଙ୍କର ଜର୍ଣ୍ଣି ବହୁତ ଭଲରେ ରହୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel. Till then, peace, guys.